ଚିନ୍ତା ବଢ଼ାଇଲା ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। ସହର ପରେ ଭାରତରେ ଗାଁକୁ ବ୍ୟାପୁଛି କରୋନା। ଜ୍ୱର, ଥଣ୍ଡା, କାଶ ପଡୁଛନ୍ତି ଗାଁର ଲୋକ। ବାସନ୍ଦ ଭୟରେ କରୋନା ପରୀକ୍ଷା କରିବାକୁ ହେଉନାହାନ୍ତି ରାଜି। ଏପଟେ ଓଡ଼ିଶାରେ କିଛି ଗାଁରେ ବଢୁଛି ଜ୍ୱର, ଥଣ୍ଡା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାର୍ଥଡେ ପାର୍ଟି ଭିଡିଓକୁ ନେଇ ଚର୍ଚ୍ଚା। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୋଦିଙ୍କ ପାଖରେ ହେଲେ ଫେରାଦ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ସିଏମ୍ କରିପାରନ୍ତି ଡିଜିଟାଲ ରାଲି। ଏପଟେ ପ୍ରାର୍ଥୀ ଚୟନ ପାଇଁ ଛିଣ୍ଡୁନି ଅଙ୍କ। ତିର୍ତ୍ତୋଲରେ କିଏ ପାଇବ ଟିକେଟ? ବିଷ୍ଣୁ ଦାସଙ୍କ ପୁଅ ଏବଂ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଟିଆରପି ସ୍କାମ୍ ନେଇ ମୁମ୍ବାଇ ପୁଲିସର ସୂଚନା ପରେ ଟିଭି ନ୍ୟୁଜ୍ ଦୁନିଆରେ ଝଡ଼। ମିଟର ଲାଗିଥିବା ଘରକୁ ଟଙ୍କା ଦେଇ ଟିଭି ଚାଲୁ ରଖିବା ପାଇଁ କହିଥିଲା ରିପବ୍ଲିକ ଟିଭି। ରିପବ୍ଲିକ ପାଲଟା ଅଭିଯୋଗ, ଏଫଆଇଆରରେ ରହିଛି ଇଣ୍ଡିଆ ଟୁଡେର ନାଁ। କାର୍ତ୍ତିକରେ ଖୋଲିବ କି ଶ୍ରୀମନ୍ଦିର? ଚାରି ନିଯୋଗ ଏବଂ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 16 ପର୍ଯ୍ୟନ୍ତ ପ୍ରତିଦିନ ହେବ ବିଚାର ବିମର୍ଶ, ନିଆଯିବ ମତାମତ। ସ୍ୱାଭିମାନ ଅଞ୍ଚଳରେ କିଏ କରିଛି ପାଇଖାନା ଚୋରି? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସରଜମିନ ତଦନ୍ତ ପାଇଁ ପହଞ୍ଚିଲା ଟିମ୍। ମାଲକାନଗିରି ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟା ପାଇଁ ସୁପୁରୀ ଦେଇଥିଲା ଅଭିଯୁକ୍ତ ଦିଲୁ। ପୂର୍ବ ଶତ୍ରୁତା ପାଇଁ ହୋଇଥିଲା ହତ୍ୟା।